ନା ନା, ମୁଁ ଏମିତି ଅସଲ ସିଆର ପରିଚୟ ଏମିତି ଛାଡ଼ିକି ଯାଇପାରିବିନି। ଯଦି ଏଇଟା କେବେ ଚିକି ହାତରେ ପଡ଼ିଯାଏ, ତାହେଲେ ତାକୁ ଜଣା ପଡ଼ିଯିବ ଯେ ସିଏ ହିଁ ରାମର ଛୁଆବେଳ ସାଙ୍ଗ ଆଉ ସେ ଅନୁଜ ବୁଢ଼ାର ଝିଅ ବୋଲି। ନା ନା, ମୁଁ ଏମିତି କରିପାରିବିନି।
ରୁହି,
ଇଏ ମୋ କଥା ଶୁଣିଦେଲା କି? ଓ ଗଡ୍, କ'ଣ ହେଲା? ତୁ ମୋତେ କାହିଁ ହେଲ୍ପ କରୁଛୁ? ହଁ,
କାହିଁକି ନା ମୁଁ ଚାହୁଁନି ତୁ ଏଠୁ କିଛି ଭୁଲିକି ଯା ଆଉ ପୁଣି ଏ ଘରକୁ ଆସ। ଗୋଟେ କଥା ମନେ ରଖ ରୁହି, ଆଜି ପରଠୁ ଏ ଘରକୁ ଆଉ କେବେ ବି ମୁଁ ତୋତେ ପଶିବାକୁ ଦେବିନି। ଲାଗୁଛି ଏବେ ବି ତୋ ମନରେ କିଛି ଖରାପ ଅଛି, ହେଲେ ମନେ ରଖ ରୁହି, ମମି ନା କେବେ କାହାକୁ ଭୁଲ କରିବାକୁ ଦିଅନ୍ତିନି। ତେଣୁ ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ।
ଇଡିଅଟ୍, ଏବେ ମୁଁ ଯାହା ତୋ ସହିତ କରିଛି ନା, ତୋ ମମ୍ମି ଚାହିଁଲେ ବି ତାକୁ ଠିକ୍ କରିପାରିବେନି। ଆଗ ନିଜ ପରିଚୟ ଖୋଜ, ତାପରେ କଥା କହିବୁ।
ଭଲରେ ଭଲରେ ଯିବ ସିଆ, କିନ୍ତୁ ଏ ଘରକୁ କେବେ ବି ବୁଲିକି ଚାହିଁବନି, ହେଲା?
ମାରେ, ନିଜର ଧ୍ୟାନ ରଖୁଥିବୁ, ଖୁସିରେ ରହିବୁ, ଆଉ ମଝିରେ ମଝିରେ ଆମ ଘର ଆଡ଼େ ବୁଲି ଆସୁଥିବୁ। ହେଲେ ଏକଥା କହିବା ପାଇଁ ମୋତେ ଜମାରୁ ଇଚ୍ଛା ଲାଗୁନି।
ଜେଜେବାପା, ଗୋଟେ ସତ କଥା କହିବାକୁ ମୋର ଭାରି ଇଚ୍ଛା ଅଛି। ପ୍ଲିଜ୍ ମୋତେ କହିବାକୁ ଦିଅ ଏଇ ସମୟରେ, ପ୍ଲିଜ୍।
କୋଉ କଥା?
ସିଆ, ଚିକି ତମର ସବୁ ପ୍ଲାନ୍କୁ ଫେଲ୍ କରିଦେଲେ, ସିଏ ତମକୁ ହରେଇ ଦେଲେ, ଆଉ ତମେ ହାରିଗଲ। ଆଉ କ'ଣ?
ହଁ, ଠିକ କଥା। ତୋ ଧମାକାର ଶବ୍ଦ ଫୁସ୍ ହେଇଗଲା। ଏବେ ଅଗସ୍ତି ପରିବାରରେ ଚିକିର ଜିତିବାର ଧ୍ୱନି ଶୁଣାଯିବ।
ଜେଜେମା, ଆପଣଙ୍କ କଫି। ଜେଜେମା, ମୁଁ ଜାଣିଛି ଆପଣଙ୍କର ମନ ଦୁଃଖ ଅଛି, କିନ୍ତୁ ମୁଁ ସତ କହୁଛି ଜେଜେମା, ମୋର କେବେ ବି କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା। ବାସ୍ ମୁଁ କେବଳ ସମସ୍ତଙ୍କର ଭଲ ଚାହୁଁଛି।
ଜେଜେମା, ଏବେ ତ ମୋତେ ସମସ୍ତେ ଆପଣେଇ ସାରିଛନ୍ତି, କ'ଣ ଆପଣ ମୋତେ ଗୋଟେ ଥର ବି ଆପଣେଇ ପାରିବେନି? କ'ଣ ଗୋଟେ ଥର ବି ମୋତେ ଆଶୀର୍ବାଦ ଦେବେନି?
ଚିକି, ଚିକି, କ'ଣ ହେଲା ତମର? ତମେ ଠିକ ଅଛ ତ?
ଚିକି, ଚିକି ମା, ତୋର କ'ଣ ହେଲା? ତୁ ଠିକ ଅଛୁ ତ ଚିକି?
ଏ ଘରର ବୋହୂ ହବାର ସ୍ୱପ୍ନ ଭାଙ୍ଗିଲା ନା ଆଉ ବାକି ଅଛି? ଗୋଟେ କଥା ମନେ ରଖ, ଆଜି କେବଳ ତୁ ମୋ ରାମ ଜୀବନରେ ସିଆର ଜାଗା ନେବା ପାଇଁ ଚେଷ୍ଟା କରିଛୁ ବୋଲି ତୋ ମୁହଁକୁ ଗରମ କଫି ଫୋପାଡ଼ିଲି। ହେଲେ ଆଗକୁ ଯଦି ତାଇ ଜୀବନରେ ତାର ଅଧିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁ, ତାହେଲେ ସିଧା ଜାଳିଦେବି।
ଜେଜେମା!
ତମେ ମାନେ ଆଉ ଖାସ କରି ଏ ଝିଅ ଯେମିତି ମୋ ଆଖ ପାଖରେ ଦେଖା ନଯାଏ। ତମମାନେ ମୋ ସିଆକୁ ମୋଠୁ ଦୂରେଇ ଦେଇଛ, ମୋ ନାତୁଣୀକୁ ମୋଠୁ ଦୂରେଇ ଦେଇଛ, ତେଣୁ ତମେ ମାନେ ବି ମୋଠୁ ଦୂରେଇକି ରୁହ।
ମା, ଯୋଉ ଭୁଲ ଆମେମାନେ କରିନୁ ସେଥିପାଇଁ ଆପଣ ଆମମାନଙ୍କୁ କାହିଁ ଦଣ୍ଡ ଦଉଛନ୍ତି? ଏ ଘରେ ସବୁକିଛି ଯାହା ବି ହେଇଛି ସେଇ ସିଆ କରିଛି।
ନା, ଏ ଘରେ ଯାହା କିଛି ବି ହେଇଛି ସେସବୁ ରାମ ଆଉ ଏ ଅନାଥ ଝିଅ ପାଇଁ ହେଇଛି। ଯାହା ପାଇଁ ମୁଁ କାହାକୁ ବି କ୍ଷମା କରିବିନି, କାହାକୁ ବି ନୁହେଁ, କାହାକୁ ବି ନୁହେଁ। ଏଇ ବାହାର ବାହାର ମୋ ରୁମରୁ, ବାହାର।
ଜେଜେମା, ଏ ସିନ୍ଧୁକ? ଯଦି ଏ ସିନ୍ଧୁକଟା ଜେଜେମାଙ୍କ ପାଖରେ ଅଛି, ତାହେଲେ ସିଆ ପାଖରେ କୋଉ ସିନ୍ଦୁକଟା ଥିଲା? ସେଇଟା ଆଉ ମୋ ସିନ୍ଦୁକ ନୁହେଁ ତ, ଯୋଉଟା ମୋର ଆଶ୍ରମରୁ ଚୋରି ହେଇଯାଇଥିଲା? କ'ଣ ମୋ ଅସଲ ପରିଚୟ, ମୋ ପରିବାର ଏବେ ବି ମୋତେ ମିଳିପାରିବ?
ଆଶ୍ରମରେ ମୋ ରୁମରେ ଗୋଟେ ସିନ୍ଦୁକ ଅଛି, ଆଉ ଯାହା ତତେ ତୋ ପରିବାର ପାଖରେ ପହଞ୍ଚେଇ ଦବ।
ଚିକି, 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 ହାତଟା ଆଗ ଦେଖିଲୁ, ମେଡ଼ିସିନଟା ଟିକେ ଲଗେଇଦିଏ। ଆରେ ସେସବୁ କାମ ପରେ କରିବ, ମୋ କଥା ତ ଟିକେ ଶୁଣ। କ'ଣ ହେଲା ଚିକି, ତମେ କାନ୍ଦୁଛ କ'ଣ ପାଇଁ? ତମେ ଠିକ୍ ଅଛ ତ? ତମକୁ କ'ଣ କିଏ କିଛି କହିଲେ କି?
ଇଂଲିଶ ମିଡ଼ିୟମ, ମୁଁ ଜେଜେମାଙ୍କ ରୁମ୍ରେ ସେଇ ସିନ୍ଦୁକ ଦେଖିଲି, ଯୋଉଟାକି ଏକଦମ ମୋ ସିନ୍ଦୁକ ପରି ଥିଲା।
ସିନ୍ଦୁକ? ହଁ, ସେଇଟା ତ ସିଆ ଜେଜେମାଙ୍କୁ ଦେଇଥିଲା ନା?
ହଁ ଇଂଲିଶ ମିଡ଼ିୟମ, ଜେଜେମାଙ୍କୁ ସେ ସିନ୍ଦୁକ ସିଆ ହିଁ ଦେଇଥିଲା, କିନ୍ତୁ ସେ ସିନ୍ଦୁକ ଭଳି ଆଉ ଗୋଟେ ସିନ୍ଦୁକ ସିଆ ପାଖକୁ କେମିତି ଆସିଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ତାମାନେ ତମେ କହିବାକୁ ଚାହୁଁଛ ଆଶ୍ରମରୁ ଯେଉଁ ସିନ୍ଦୁକ ଚୋରି ହେଇଥିଲା ସେମିତି ସିନ୍ଦୁକ ଗୋଟେ ନୁହେଁ ଦୁଇଟା ଅଛି, ମାନେ ଗୋଟେ ସିଆ ପାଖରେ ଅଛି ଆଉ ଗୋଟେ ଜେଜେମାଙ୍କ ପାଖରେ ଅଛି।
ହଁ ଇଂଲିଶ ମିଡ଼ିୟମ, ମୁଁ ଯେମିତି ମୋ ପରିବାର ସହିତ ଦେଖା ନ ହୁଏ ସେଇଥିପାଇଁ ସେ ଅସଲି ସିନ୍ଦୁକକୁ ଚୋରେଇ ନେଇଛି, ଆଉ ତା ଜାଗାରେ ପୁରା ସେମ୍ ଦେଖାଯାଉଥିବା ନକଲି ସିନ୍ଦୁକ ଆଣି ରଖିଦେଇଛି ସେଠି। ତାମାନେ ସେ ଅସଲି ସିନ୍ଦୁକ, ମୋ ଅସଲି ପରିଚୟ ଆଉ ମୋ ମମି ବାପାଙ୍କ ପାଖରେ ପହଞ୍ଚିବାର ଏକମାତ୍ର ବାଟ, ସେ ସବୁ କିଛି ସେ ସିଆ ପାଖରେ ଅଛି ଇଂଲିଶ ମିଡ଼ିୟମ।
ତୁମେ ଚିନ୍ତା କରନି ଚିକି, କିଛି ନା କିଛି ରାସ୍ତା ତ ନିଶ୍ଚୟ ବାହାରିବ।
ନାଇଁ, ତମେ ବୁଝୁନ ଇଂଲିଶ ମିଡ଼ିୟମ, ମୋ ଲାଇଫର ସବୁଠୁ ବଡ଼ ଖୁସି ତା ହାତରେ ଅଛି, ଯିଏ ମୋତେ କେବେ ବି ଖୁସି ଦେଖିବାକୁ ଚାହେଁନି। ସେ ମୋତେ କେବେ ବି ମୋ ଫ୍ୟାମିଲି ପାଖରେ ପହଞ୍ଚିବାକୁ ଦବନି ଇଂଲିଶ ମିଡ଼ିୟମ। ମୁଁ ଏବେ କ'ଣ କରିବି? ମୋ ପରିବାରକୁ କେମିତି ଖୋଜିବି ମୁଁ, କେମିତି?
ତୋରି